କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଆପଣ? Are you drunk? ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ଏଥର ଆପଣଙ୍କ ମୁଣ୍ଡ ଖରାପ ହେବାର ସମୟ ଆସିଯାଇଛି ମିଷ୍ଟର ସିଂ। ଏଇ ଯୋଉ ଫାଇଲଟା ଦେଖୁଛନ୍ତି, ୟା ଭିତରେ କିଛି କାଗଜ ଅଛି, ଦେଖନ୍ତୁ।
କଣ ଅଛି ଏଇ କାଗଜରେ?
ନା, ଏମିତି ହେଇପାରିବନି, ହେଇପାରିବନି, ଅସମ୍ଭବ, ନା ହେଇପାରିବନି।
ଇଏ କ'ଣ? ଆପଣ ଚମକି ପଡୁଛନ୍ତି କାହିଁକି ସମୁଦି ମହାଶୟ? ଆପଣ ଆପଣଙ୍କର ସମସ୍ତ ପ୍ରପର୍ଟି ସବୁ ଦାନ କରିସାରିଛନ୍ତି। ଅର୍ଘ୍ୟ ତ ଆପଣଙ୍କଠୁ ଏଇ କାଗଜରେ ସାଇନ୍ କରିକି ନେଇଛନ୍ତି। ନିଶ୍ଚୟ ଅଜାଣତରେ ତ ହେଇନଥିବ, ଆପଣଙ୍କ ଜ୍ଞାତ ସାରରେ ସାଇନ୍ କରିଥିବେ। ଏଇ ଅର୍ଘ୍ୟ, କୁହ, ତମ ବଡ଼ ବାବାଙ୍କୁ କୁହ।
ଅର୍ଘ୍ୟ, ଅର୍ଘ୍ୟ, ଏସବୁ କ'ଣ ଅର୍ଘ୍ୟ?
ଇଏ କ'ଣ ବଡ଼ ବାପା, ତମେ ତ ନିଜ ହାତରେ ସବୁ ପେପର ଗୁଡ଼ାକରେ ସାଇନ୍ କରିଥିଲ, ଏବେ ଭୁଲି ଯାଉଛ?
ଅର୍ଘ୍ୟ, ଶୁଣ।
ଏଇ ଛାଡ଼ ମତେ, ଛୁଇଁବନି।
ବାବା, ଠିକ ଅଛି ତ, ବସ ଏଇଠି, ବସ ବସ
ଏତେ ଲୋଭୀ।
ବସ ତମେ ବସ। କରନ, ଦେଖ, କେବଳ ତମରି ପାଇଁ ବଡ ବାବାଙ୍କର ଏମିତି ଅବସ୍ଥା ହେଲା। ମୁଁ ତମକୁ ବାରମ୍ବାର କହିଥିଲି ନା, ବଡ ବାପା ବଡ ମାଙ୍କୁ ଜଣେଇ ଦିଅ, ତମେ ମୋ କଥା ଶୁଣିଲନି। ଏତେ ବଡ ଶକ୍ ଏମିତି କଣ ସମ୍ଭାଳି ହବ?
ତୁ ଜାଣିଥିଲୁ କରନ, ତୁ ଜାଣିଥିଲୁ ଏତେ ବଡ଼ ଭୁଲ ମୁଁ କଲି କେମିତି, କେମିତି?
ନା ବାବା, ତମେ କିଛି ଭୁଲ କରିନ। ଏଇମାନେ ତମକୁ ଠକିଛନ୍ତି। ଏମାନେ ପ୍ଲାନ୍ କରି ତମ ସହିତ ଚିଟିଂ କରିଛନ୍ତି। ଯୋଉଦିନ ତମେ ଆମ ନୂଆ ପ୍ରୋଜେକ୍ଟର କଣ୍ଟ୍ରାକ୍ଟ ପେପରରେ ସାଇନ୍ କରୁଥିଲ, ଏମାନେ ଚାଲାକି କରି କଣ୍ଟ୍ରାକ୍ଟ ପେପର ଭିତରେ ପ୍ରପର୍ଟି ପେପର ଲୁଚେଇକି ତମକୁ ସାଇନ୍ କରିଦେଇଛନ୍ତି। ଆଉ ତମେ ସେଇଟାକୁ ରିଚେକ୍ ନ କରି ଆଖି ବୁଜି ସାଇନ୍ କରିଦେଇଥିଲ।
ବଡ଼ ବାପା ଆକ୍ଚୁଆଲି କହିବାକୁ ଚାହୁଁଥିଲି ଯେ ନ ପଢ଼ି କୋଉଥିରେ ସାଇନ୍ କରିବାଟା ତ ଠିକ୍ ନୁହେଁ ନା?
ହଁ, ଠିକ୍ କହିଛୁ, ନ ପଢ଼ି ସାଇନ୍ କରିବାଟା ଉଚିତ ନୁହେଁ। ହଁ, ସେଇଟା ହେଇଥାନ୍ତା ଯଦି ତୁ ଏ କାଗଜ ନେଇକି ଆସିଥାନ୍ତୁ। କରନ ଏ କାଗଜଟା ଆଣିଛି ତ, ତେଣୁ ଡାଉଟ୍ର କୌଣସି ପ୍ରଶ୍ନ ନାହିଁ।
ବାବା, ମୁଁ ପେଜଟାକୁ ଆଗକୁ ଆଗକୁ ଓଲଟଉଛି, ତମେ ସାଇନ୍ କରିଦିଅ। ଏମାନେ ସମସ୍ତେ ତମ ସହିତ ଚିଟିଂ କରିଛନ୍ତି, ତମକୁ ଠକିଛନ୍ତି। ଆଉ ଏଇ ଅର୍ଘ୍ୟ ସବୁ ଥଣ୍ଡା ମୁଣ୍ଡରେ ପ୍ଲାନ୍ କରି ତମକୁ ଠକିଛି। କାହିଁକି କଲୁ ଏମିତି, କହ କହ।
ଯାହା କରିଛି ଭଲ କରିଛି। ତୁ ମୋ ଉପରେ ଆଙ୍ଗୁଠି ଉଠାଉଛୁ ଆଉ ମୁଁ ଠକିଛି ବୋଲି କହୁଛୁ, ବିଶ୍ୱାସଘାତକତା କରିବା କଥା କହୁଛୁ, ପ୍ରତାରଣା କରିବା କଥା କହୁଛୁ। ଆଉ ଏତେ ବର୍ଷ ଧରି ମୋ ସହିତ ଯାହା ହେଇ ଆସିଛି, ଏଇ ସିଂ କ୍ରିଏସନର ସିଂ ଘରର ବଡ଼ ପୁଅ ହିସାବରେ ସିଂ କ୍ରିଏସନର ସିଓ ହବା କଥା ଥିଲା ମୋର, କିନ୍ତୁ ବଡ଼ବାପା ମତେ ନ କରି ତତେ କରିଛନ୍ତି। ଏଇଟା ହଉଛି ଠକିବା। ଛୋଟ ବଡ଼ ସବୁ କିଛି ଡିସିସନ, ସବୁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ କୌଣସିଥିରେ ବଡ଼ବାପା ମତେ ହ୍ୟାଣ୍ଡଲ କରିବାକୁ ଦେଇନାହାନ୍ତି, ସବୁ ଗୁଡ଼ାକ ତତେ ଦେଇଛନ୍ତି। ଏଇଟାକୁ କୁହାଯାଏ ବିଶ୍ୱାସଘାତକତା। ଆଉ ତୋର ଛୋଟ ବଡ଼ ସବୁ ଭୁଲକୁ ବଡ଼ ବାପା ସବୁବେଳେ ଇଗ୍ନୋର କରି ଆସିଛନ୍ତି। ଆଉ ମୋର ଛୋଟ ଛୋଟ ଭୁଲ ଗୁଡ଼ାକରେ ବି ବଡ଼ ବାପା ମତେ ଇନସଲ୍ଟ କରିଛନ୍ତି। ମୁଁ ଯାହା କରିଛି ଭଲ କରିଛି, ଠକିଛି ଭଲ ହେଇଛି।
ଏଇ, ତା ବୋଲି ତୁ ବାବାଙ୍କୁ ଏମିତି ଠକିବୁ? ତୋର ଏତେ ସାହସ କେମିତି ହେଲା?
ଠକିବି। କଣ ହେଲା ସେଠୁ?
ଛାଡ଼ ତୁ।
ଆରେ ବାବା, ଇଏ ସବୁ କ'ଣ କରୁଛ? କ'ଣ କରୁଛ ତୁମେ? ଏମିତି ନିଜ ପରିବାର ଭିତରେ ଝଗଡ଼ା ଝାଣ୍ଟି କରିବାଟା କ'ଣ ଠିକ୍? ଆଉ ତା ଛଡ଼ା ଦେଖ, ମୁଁ ଏସବୁ ପ୍ରପର୍ଟି, ଗାଡ଼ି, ଘର ଯାହା କୁହ ନା କାହିଁକି, ମୁଁ ତ ନିଜ ନାଁରେ କରିନି। ମୁଁ ତ ଯାହା କରିଛି ମୋ ଦି ଝିଅ ନାଁରେ କରିଛି। ଆଚ୍ଛା ସମୁଦୁଣୀ, ଆପଣ ଗୋଟେ କଥା କୁହନ୍ତୁ, ମୋର ଦିଟା ଝିଅ ଆପଣଙ୍କର ବୋହୂ, ତାହେଲେ ଟେକ୍ନିକାଲି ଏସବୁ ପ୍ରପର୍ଟି, ଘର, ଗାଡ଼ି ସେସବୁ ତ ଆପଣଙ୍କର। ସମୁଦି ମହାଶୟ, ଏମିତିରେ ବୋହୂ ଘର ତ ଅଲ୍ଟିମେଟଲି ଶ୍ୱଶୁରଙ୍କର।
ଆପଣଙ୍କର ଦୁଇ ଝିଅ ଏ ଘର ଦୁଇ ବୋହୂମା ମାନେ?
ଏ ମା, କରଣ ଏକଥା ବି ତମକୁ ଜଣେଇ ନାହାନ୍ତି। କରଣ ନା ମତେ କଥା ଦେଇଛନ୍ତି ଯେ ସେ ତ୍ରିଷାକୁ ବାହା ହେବେ।
କଣ ହେଇଛି ମତେ ସତ କଥା କହ କରଣ। ମୁଁ ରାଧିକାକୁ ବହୁତ ଭଲରେ ଚିହ୍ନିଛି, ସେ ତତେ କେବେ ବି ଛାଡ଼ି ଦେଇ ପାରିବନି। କଣ ହେଇଥିଲା କହ ମତେ, ତୁ ଚୁପ୍ ହେଇ ରହ ନା କରଣ। କଣ ହେଇଛି କହ ନା ମତେ।
ନା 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 କରଣ, ନା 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 କରଣ, କରଣ, ଦିନେ ତତେ ମୁଁ ମୋ ବିଜନେସ୍ କଥା ଭାବି ବିଜନେସକୁ ପ୍ରାଧାନ୍ୟ ଦେଇ କହିଥିଲି ରାଧିକାକୁ ଛାଡ଼ିଦେବାକୁ ତତେ। ମୁଁ ତତେ ଆଜି କହୁଛି କରଣ, ମୋ ସେଦିନର କଥା ଭୁଲି ଯା, ତୁ ରାଧିକାକୁ ଛାଡ଼ିବୁନି, ଛାଡ଼ିଲେ ବହୁତ ବଡ଼ ଭୁଲ ହେଇଯିବ। କରଣ, କରଣ, ବ୍ୟବସାୟ ପଡ଼ିଗଲେ ଆଉ ଥରେ ଉଠେଇ ହବ, ଘର ବାଡ଼ି ଚାଲିଗଲେ ଘର ବାଡ଼ି ଆଉ ଥରେ କରିହବ, ସବୁ କିଛି ଚାଲିଗଲେ ବି ସେଗୁଡାକ ଆଉ ଥରେ ପୂରଣ କରିହବ କରଣ, କିନ୍ତୁ ଜୀବନର ସମ୍ପର୍କ ତୁଟିଗଲେ ସେଟା ଅପୂରଣୀୟ, ଅପୂରଣୀୟ। କରଣ, ମୁଁ କହୁଛି ତତେ, ମୁଁ ଆଦିନାଥ ସିଂ ତତେ କହୁଛି, ମୁଁ ନିଜ ମୁହଁରେ ଆଜି ସ୍ୱୀକାର କରୁଛି, ରାଧିକା ପରି ଆଉ କେହି ଝିଅ ମିଳିବେନି ତତେ, ତାପରି ଝିଅ ଲକ୍ଷରେ କୋଟିକରେ ଜଣେ ମିଳିବ କରଣ।
ବାବା, ପ୍ଲିଜ ଶାନ୍ତ ହୁଅ, ପ୍ଲିଜ ଶାନ୍ତ ହୁଅ।
ବାह ବାହ ବାହ। ଆଚ୍ଛା ସମୁଧି ମହାଶୟ, ଏବେ ରାଧିକାର ଏତେ ପ୍ରଶଂସା କଲେ କ'ଣ ଲାଭ ଅଛି କହିଲେ? ଆଉ କରଣ ତ କହିଛନ୍ତି ସେ ତ୍ରିଷାକୁ ବାହା ହେବେ। ସିଏ ଯେତେବେଳେ ତ୍ରିଷାକୁ ନିଜ ସ୍ତ୍ରୀ ହିସାବରେ ସ୍ୱୀକାର କରି ନେଇଛନ୍ତି, ସେତେବେଳେ ଆପଣଙ୍କ କ'ଣ ଉଚିତ ନୁହଁ ସେଇଟାକୁ ସ୍ୱୀକାର କରି ଦି ଜଣକୁ ଆଶୀର୍ବାଦ କରିବା?
ନୋ, ତ୍ରିଷାକୁ ମୁଁ କେବେ ବି ମାନି ନେଇପାରିବିନି। ତ୍ରିଷାକୁ ମୁଁ କେବେ ବି ଆମ ଘର ବୋହୂ ବୋଲି ମାନି ପାରିବିନି। କରଣ, ଜୀବନର ସୁଖ ଶାନ୍ତି ଭଲ ପାଇବା ମୁଁ ନଷ୍ଟ ହବାକୁ ଦେବିନି।
ବାବା, ପ୍ଲିଜ ଶାନ୍ତ ହୁଅ ତମେ ବାବା।
ତାହେଲେ ଆଉ ଛିଡ଼ା କାହିଁକି ହେଲୁ ମା? ହାରିଥିବା ବାଜି ଆମେ ଏବେ ଜିତିଗଲେ। ହଉ ଛାଡ଼, ମୁଁ ଏବେ ଆସୁଛି।
ହଁ ବାବା, ଏଇ ଯାଅ।
ହଁ ହଁ, ମୁଁ ଆପଣଙ୍କୁ ବାହାର ଛାଡ଼ି ଦେଇ ଆସୁଛି।
ସାବଧାନରେ ଯିବ।
ଭଲରେ ଥା।
ହଁ। ନା ନା ବାବା, ମୁଁ ଏତେ ରିଲାକ୍ସ ହେଇ ରହିଲେ ଚଳିବନି ନା। ମୁଁ ମାନୁଛି ଯେ ବାଜିଟା ମୁଁ ଜିତି ଯାଇଛି, କିନ୍ତୁ କେତେବେଳେ ଏଇ ଜିତିବା ବାଜି ହାରରେ ପରିଣତ ହେଇଯିବ ସେଇଟା ତ କହିହବନି। ଏ ଘରକୁ ଆସିବା ପରଠୁ ତ ବହୁତ କିଛି ଦେଖିଲିଣି, ଅନେକ କିଛି ଦେଖିଛି। ନା ନା ପାୟଲ, ଏତେଟା ରିଲାକ୍ସ ହେଲେ ଚଳିବନି। କରଣକୁ ସବୁବେଳେ ଗୋଟେ ଥ୍ରେଟ୍ ନୋଟ୍ରେ ରଖିବାକୁ ପଡ଼ିବ ଯେପର୍ଯ୍ୟନ୍ତ ବାହାଘର ନ ହେଇଛି। କିନ୍ତୁ ତା ଆଗରୁ ମୋତେ ଗୋଟେ 24 ଆୱାର ପାଇଁ ନର୍ସ ଖୋଜିବାକୁ ପଡ଼ିବ, ବଡ଼ ମା ଓ ବଡ଼ ବାବାଙ୍କ ଦେଖାଶୁଣା ପାଇଁ। ଆଉ ନହେଲେ ସେମାନଙ୍କ ଦାୟିତ୍ୱ ମୋ ଉପରେ ନହେଲେ କରଣ ଉପରେ ଆସିଯିବ। ସେଇଟା ତ ମୁଁ ହେବାକୁ ଦେବିନି, କାରଣ କରଣର ଫ୍ରି ଟାଇମଟା କେବଳ ମାତ୍ର ମୋ ଭଉଣୀ ପାଇଁ, ତ୍ରିଷା ପାଇଁ। ମୁଁ ଚାହୁଁଛି ଯେ ସେ ସବୁବେଳେ ତାଙ୍କ ବାହାଘର କଥା ଭାବନ୍ତୁ, ସେଥିରେ କନସେନ୍ଟ୍ରେଟ୍ କରନ୍ତୁ। ନା ନା, ଆଉ ଡେରି କଲେ ଲାଭ ନାହିଁ। ଶୀଘ୍ର ଶୀଘ୍ର ଆର୍ଟଟା ମୁଁ ଦେଇଦିଏ। ବାସ୍, କାମ ତ ହେଇଗଲା। ଆଜି ସନ୍ଧ୍ୟା ଭିତରେ ମୁଁ ମୋର 24 ଆୱାର୍ସ ନର୍ସ ପାଇଯିବି। Well done, well done Payal Singh, କି ବୁଦ୍ଧି ତୋର।
ଆଉ ଆପଣ ଆପଣଙ୍କ ସବୁ ପ୍ରପର୍ଟି ଦାନ କରିସାରିଛନ୍ତି। ବ୍ୟବସାୟ, ଘର, ଇନଫ୍ୟାକ୍ଟ ଆପଣଙ୍କ ସମସ୍ତ ସମ୍ପତ୍ତି ଏବେଠାରୁ ମୋ କବ୍ଜାରେ।
ମୁଁ ଯାହା କରିଛି ଭଲ କରିଛି, ଠକିଛି ଭଲ ହେଇଛି। ଏଇ ସିଂ କ୍ରିଏସନର ସିଂ ଘରର ବଡ଼ ପୁଅ ହିସାବରେ ସିଂ କ୍ରିଏସନର ସିଇଓ ହବା କଥା ଥିଲା ମୋର, କିନ୍ତୁ ବଡ଼ବାପା ମତେ ନ କରି ତତେ କରିଛନ୍ତି।
କରଣ ନା ମତେ କଥା ଦେଇଛନ୍ତି ଯେ ସେ ତ୍ରିଷାକୁ ବାହା ହେବେ।
କୋଉଥିପାଇଁ ଏତେ ଟେନସନରେ ଅଛୁ କରଣ? ଏତେ ଟେନ୍ସ ହେଇ ଅଛୁ କାହିଁକି ତୁ? କୋଉ ଦୁଶ୍ଚିନ୍ତା ତତେ ଏମିତି ଭିତରୁ ଭିତରୁ ଖାଇଯାଉଛି? ହଁ, କହ। ରାଧିକା ଆଉ ତୋର ଅଲଗା ହବା ନିଷ୍ପତ୍ତି ପଛରେ କଣ ଏମିତି କିଛି ଅଛି ଯୋଉଟା ତୁ ମତେ ମୁହଁ ଖୋଲି କହିପାରିବୁ?
ନା ମା, ସେମିତି କିଛି ନାହିଁ।
ମୁଁ ତୋ ମା କରଣ, ତୁ ମୁହଁରେ ନ କହିଲେ ବି ମୁଁ ତୋର ମନର କଥା ସବୁ ବୁଝିପାରେ। ତା ଛଡ଼ା ତୁ ଯଦି ଏମିତି ଭିତରେ ଭିତରେ ଗୁମୁରି ରହିବୁ ତାହେଲେ ମୋର ଟେନସନ ହେବନି କହିଲୁ? ତୁ ଯଦି ଭଲରେ ନ ରହିବୁ, ତୁ ଯଦି କଷ୍ଟରେ ରହିବୁ, ତାହେଲେ ଆମେ ଦୁହେଁ କେମିତି ଠିକରେ ରହିବୁ କହ ତ? ଦେଖିଲୁ ତ ତୋ ବାବା କେମିତି ରିଆକ୍ଟ କଲେ। ତତେ ନେଇ ନା ଆମର ବହୁତ ଦୁଶ୍ଚିନ୍ତା ହଉଛି କରଣ। କହ ନା ବାବା, କଣ ହେଇଛି? ଆଚ୍ଛା, ଆ ତ ଏପଟେ ବସିବୁ, ଆ। ଜାଣିଛୁ ତ କରଣ, କଥାରେ କହନ୍ତି ଜନ୍ମ ମୃତ୍ୟୁ ବାହାଘର ବିଧାତାଙ୍କ ଲେଖନ। ତୋର ଆଉ ରାଧିକାର ସମ୍ପର୍କ ହେଲା ବିଧିର ବିଧାନ। ଈଶ୍ୱର ତମ ଦୁଇ ଜଣଙ୍କୁ ପରସ୍ପରର ପରିପୂରକ ହିସାବରେ ପଠେଇଛନ୍ତି। ତମ ସମ୍ପର୍କ ଏତେ ସହଜରେ ଭାଙ୍ଗିଯାଇ ପାରିବନି କରଣ। କଣ ହେଇଥିଲା ମତେ ସବୁକିଛି ଖୋଲି କହ ନା। ମୁଁ ଆଉ ତୋ ବାବା ସବୁ ସମୟରେ ତମ ଦୁହିଁଙ୍କ ପାଖରେ ଅଛୁ, ତମମାନଙ୍କ ସାଥିରେ ଅଛୁ କରଣ। କହ, କହ କଣ ହେଇଥିଲା?
ସତଟା କେମିତି ତମକୁ କହିବି ମା? ଜୟ ଯାହା କରିଛି ସେସବୁ ଶୁଣିଲେ ତମେ ଆହୁରି ଟେନସନ୍ ହେଇଯିବ। ଏମିତିରେ ତ ତମେ ମୋ ପାଇଁ ସବୁବେଳେ ଟେନସନରେ ରହୁଛ।
କଣ ହେଲା କରଣ, କହ ମତେ। ତମ ଦୁହିଁଙ୍କୁ ଭଲ ରଖିବା ପାଇଁ ମୁଁ ସବୁ କରିପାରିବି। କହ ନା କଣ ହେଇଥିଲା?
ମା, ତମେ ସବୁବେଳେ ମୋ ପାଖରେ ରହିଥାଅ, ମୋ ସାଥିରେ ରହିଥାଅ। ତମେ ପାଖରେ ରହିଲେ ମୁଁ ସବୁ ବିପଦକୁ ପାର କରିଯିବି। ମୁଁ ପ୍ରମିସ୍ କରୁଛି ମା, ରାଧିକା ଏ ଘରକୁ ଫେରି ଆସିବେ, ଏଇ ଘରର ବୋହୂ ହିସାବରେ। ଟ୍ରଷ୍ଟ ମି ମା, ସବୁ କିଛି ମୁଁ ଆଗ ଭଳି ନର୍ମାଲ କରିଦେବି, ବିଶ୍ୱାସ କର।
ବିଶ୍ୱାସ କରେ ତ କରଣ, ନିଜଠାରୁ ବି ମୁଁ ତତେ ବେଶୀ ବିଶ୍ୱାସ କରେ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ତୁ ଆଉ ରାଧିକା ଯେମିତି ହାତରେ ହାତ ମିଶେଇ ଲଢ଼େଇ କରି ସବୁ ବାଧା ବିପତ୍ତିକୁ ପାର କରିଦେଇପାରିବ। ମୁଁ ରାଧା ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା କରିବି କରଣ, ତମେ ଦୁହେଁ ଯେମିତି ପୁଣି ଥରେ ଏକ ହେଇପାରିବ। ରାଧା ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା କରିବି।
ତୁ ଯୋଉ କହୁଛୁ ଯେ ତୁ ସେ ଘରକୁ ଯିବୁ, ଏଇ ପରିସ୍ଥିତିରେ ସେଇଟା କେମିତି ପସିବୁଲ? ପାୟଲ ତ ତତେ ସେ ଘରେ ପଶିବାକୁ ଦବନି।
ମୁଁ ତ ସେଇ କଥା ହିଁ ଭାବୁଛି ମା।
ମୁଁ ବି ସେଇ କଥା ଭାବୁଛି ଯେ କ'ଣ କରାଯାଇପାରିବ। ଏମିତି ଯଦି କୌଣସି ଗୋଟେ ଉପାୟ ଥାନ୍ତା ଯେ ମୁଁ ସେଇ ଘରକୁ ଯାଆନ୍ତି, ସେଇ ଘରେ ରୁହନ୍ତି, କିନ୍ତୁ କେହି ଜାଣିପାରନ୍ତିନି, ତାହେଲେ ବହୁତ ଭଲ ହେଇଥାନ୍ତା।
କିନ୍ତୁ ସେଇଟା କେମିତି ପସିବୁଲ ହବ? କେହି ଜାଣିବେନି, ଚିହ୍ନିବେନି, ତୁ ସେ ଘରକୁ ଯିବୁ। କ'ଣ ହେଲା ରାଧିକା?
ମା, ଈଶ୍ୱର ଚାହୁଁଛନ୍ତି ଯେ ମୁଁ ସେଇ ଘରକୁ ଯାଏ। କୌଣସି ଗୋଟେ ଉପାୟ ଏବେ ବାହାରିବ ମତେ ଲାଗୁଛି।
ମାନେ କି ଉପାୟ?
ମା, ବାବା ମା ଫେରି ଆସିଛନ୍ତି, ତାଙ୍କର ଦେଖାଶୁଣା କରିବା ପାଇଁ ଜଣଙ୍କର ଆବଶ୍ୟକତା ଅଛି। ପାୟଲ ସିଂ ଅନଲାଇନରେ ରିକ୍ୱାରମେଣ୍ଟ ଦେଇଛି। ଏଇ ସୁଯୋଗଟା ମତେ କାମରେ ଲଗେଇବାକୁ ହିଁ ପଡ଼ିବ।
ତୁ ସେ ଘରକୁ ଯିବୁ ଦେଖାଶୁଣା କରିବା ପାଇଁ? ମାନେ?
ମା,
ରାଧିକାଙ୍କୁ ଥରେ ଫୋନ୍ କରିବାକୁ ପଡ଼ିବ। ତାଙ୍କୁ ଫୋନ୍ କରି ବାବାଙ୍କ ଆଙ୍ଗଜାଇଟି ଆଟାକ୍ ବିଷୟରେ କହିବାକୁ ପଡ଼ିବ। ଆମ୍ ସିଓର ସେ ଏଠି ଥିଲେ ସବୁକିଛି ସମ୍ଭାଳି ନେଇଥାନ୍ତେ।
କରଣ, ତମେ କ'ଣ ରାଧିକାକୁ ଫୋନ କରୁଛ? ମୁଁ ଠିକ ଦେଖିଛି, ତମେ ରାଧିକାକୁ ଫୋନ କରୁଥିଲ, ଠିକ ନା? ଆଉ ମତେ ଦେଖିକି ତମେ ଫୋନ ଲୁଚେଇ ଦେଲ।
ଭାଉଜ, this is none of your business. ମୁଁ କାହାକୁ ଫୋନ୍ କରିବି, କାହାକୁ କରିବିନି, ସେଥିପାଇଁ ମୁଁ ତମ ପାଖରେ ଆନ୍ସରେବଲ୍ ନୁହେଁ। ଆଉ ତମେ ଏକଥା କହୁଛ କାହିଁକି ମୋତେ? ଆମ ଭିତରେ ଯେଉଁ ଡିଲ୍ ହେଇଥିଲା ସେଇଟା ତ ମୁଁ ବ୍ରେକ୍ କରୁନି। ମୁଁ ଘରେ ଏକୁଟିଆ ଅଛି ୱିଦାଉଟ୍ ରାଧିକା। ଯେପର୍ଯ୍ୟନ୍ତ ଏ ଡିଲ୍ ମୁଁ ବ୍ରେକ୍ ନ କରିଛି, ତମେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରାଅନି।
କରଣ, ତମେ ଯୋଉଟା କରୁଛ ମୁଁ ମାନୁଛି ଠିକ, କିନ୍ତୁ ମୋର ଯେତେବେଳେ ସନ୍ଦେହ ହବ ତମେ କିଛି ଭୁଲଭାଲ କାମ କରୁଛ ବୋଲି, ମୁଁ ତମ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିବି। ବାଇ ଦ we, ତମେ କ'ଣ ମୋ ସହିତ ଡବଲ ଗେମ୍ ଖେଳିବାକୁ ଚେଷ୍ଟା କରୁଛ? ସେଇଟାର ଫଳ ଯେ କେତେଟା ଭୟଙ୍କର ହେଇପାରେ, I think ତମକୁ ଭଲରେ ଜଣାଅଛି।
ଭାଉଜ, ତମେ କ'ଣ ଏବେ ମୋ ଉପରେ 24 ଘଣ୍ଟା ନଜର ରଖିବ? କ'ଣ ଦରକାର ତମର?
ଜଣେ ଏଫିସିଏଣ୍ଟ ନର୍ସ ବଡ଼ ମା ଓ ବଡ଼ ବାବାଙ୍କର ଦେଖାଶୁଣା ପାଇଁ। ମୁଁ ଜାଣିଛି ତମେ ତ ଖୋଜିକି ଆଣିପାରିବନି, ସେଥିପାଇଁ ମୁଁ ବ୍ୟବସ୍ଥା କରିଛି। ଜାଣିଛ କରଣ, ମୁଁ ଚାହୁଁଛି ତମେ ସବୁବେଳେ ମୋ ଭଉଣୀ କଥା ହିଁ ଭାବ, ତମ ବାହାଘର କଥା ଭାବ।
ଭାଉଜ, ଲିସେନ୍, ମୁଁ
କରଣ ଶୁଣ ନା, ମୁଁ ନା ଡିସାଇଡ୍ କରିଛି ଯେ ଆଗକୁ ଯୋଉ ବାହାଘର ଡେଟା ଅଛି ସେଇଦିନ ତମ ବାହାଘର କରିଦେବି। ଯେତେ ଶୀଘ୍ର ତମ ଦି ଜଣଙ୍କ ହାତ ଏକ ହେଇଯିବ ନା, ସେତେଟା ବେଟର।
ଭାଉଜ, ମୁଁ ତ କହିଛି ମୁଁ ତ୍ରିଷାକୁ ବାହା ହେବା ପାଇଁ ରାଜି, ହେଲେ ମୋତେ ଟିକେ ସମୟ ଦରକାର, ଟିକେ ସମୟ ଦିଅ।
ତମେ ତ ଆଉ ସମୟ ପାଇବନି କରଣ ସିଂ। କରଣ, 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 ମାଇ ଲଭ୍, ମୁଁ ତ ତମକୁ ଛାଡ଼ି ଜମାରୁ ବି ରହିପାରୁନି। ଏତେ ଦିନ ହେଲା ସେ ପୁଅ ରାଧିକା ତମକୁ ଅକ୍ୟୁପାଇ କରି ରଖିଥିଲା, କିନ୍ତୁ ଏବେ ମୋ ପାଳି ତମକୁ ନିଜର କରିନେବାର। ଦିଦି,
ଓ, ତତେ ମୁଁ କହିଥିଲି ନା କରଣ ସହିତ ତୋ ବାହାଘର କରେଇବି, ଦେଖିଲୁ ତ?
ତୁ ଏଇ ପୃଥିବୀର best sister.
O, I love you.
I love you too.
ଏଇ, ଏଇଟା କାହା ପାଇଁ? ତାଙ୍କ ପାଇଁ। ଯା ଆଗ ଦେଇଦେ।
କରଣ, ମୁଁ ଜାଣିଛି ଯେ ତମେ ଏବେ ମତେ ଟିକେ ହେଲେ ବି ଭଲ ପାଉନ। ମୋ ପାଇଁ ତମ ମନରେ ବିନ୍ଦୁ ମାତ୍ରକ ଭଲ ପାଇବା ନାହିଁ, କିନ୍ତୁ ମୁଁ ତ ତମକୁ ଭଲ ପାଏ ନା କରଣ। ତେଣୁ ମୁଁ ଖୁବ୍ ଶୀଘ୍ର ମୋର ଭଲ ପାଇବା ଦେଇ ତମକୁ ନିଜର କରିନେବି। ମୁଁ ତମର ଆଉ ତମେ ମୋର।
ପାଖାପାଖି ଜାଣି ଭରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା।
ଏଇ ଘରେ ପାଦ ଦଉ ଦଉ ମୁଁ ତାଙ୍କ ପାଖରୁ ଗୋଲାପ ପାଇଲି। ନିଜ ଅଜାଣତରେ ସିଏ ମୋତେ ଗ୍ରିଟ୍ କଲେ। ନିଜର ଅଧିକାର ଫେରି ପାଇବାର ଏଇ ଲଢ଼େଇରେ, ମୋ ସ୍ୱାମୀ ମୋ ଭଲ ପାଇବାକୁ ଜିତେଇବାର ଏଇ ଲଢ଼େଇରେ, it's a good beginning for me.